ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ତ ଆଜି ବାର ହେଲା ଶନିବାର। ତ ମୋର ଏକ୍ଜାମ୍ ଚାଲିଥିଲା, ତ ଏକ୍ଜାମ୍ ସରିଗଲା। ତ ଭାବିଲି କିଛି ଗୋଟେ ଭିଡ଼ିଓ ବନେଇଦେବି। ତ ଭାବିଲି, ଦେଖିପାରୁଥିବେ ପଛପଟେ ସବୁ ଗଦା ହେଇଛି। ତ ଭାବିଲି କିଛି ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ତ ସେମିତି ମୋର କିଛି ସ୍ପେଶାଲ୍ ଶାଢ଼ୀ ନାହିଁ କି ଏତେ ଦାମୀ ଦାମୀ ବି ଶାଢ଼ୀ ନାହିଁ। ତ ନର୍ମାଲି, ତ ଏମିତିରେ ବି ମୋ ବାହାଘର ଯେବେ ହେଇଥିଲା, ତ ସେତେବେଳେ ମୋର ବାହାଘରର କିଛି ଦିନ, ମାନେ ସପ୍ତାହଟେ ବି ହେଇନଥିଲା, ମୋର ମାନେ ଲକଡାଉନ୍ ହେଲା। ତ ସେମିତିରେ ଏତେ ବି ଶାଢ଼ୀ ନାହିଁ ମୋର, କିନ୍ତୁ ଯାହା ଅଛି ମାନେ ଏଠି ଫୁଲବାଣୀ କ୍ୱାର୍ଟରରେ ଯାହା ବି ଯେତେ ଅଛି, ତ ସବୁ ଆମେ ସବୁ ମାନେ ସବୁ ଦେଖେଇବି। ଆଉ କେତେଟା ଗାଁରେ ବି ଅଛି, ତ ଏମିତି କଥା। ଆଉ କିଛି ସିଲେଇବା ପାଇଁ ବି ବହୁତ ସାରା ଦେଇଛି, ଏପର୍ଯ୍ୟନ୍ତ ଆଣିନି। ତ ଯାହା ମୋ ପାଖରେ ଅଛି, ତ ସେସବୁକୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଦେଖିବା। ତ ମୋର ପୁରା ଫାଷ୍ଟ ଶାଢ଼ୀଟା ମୁଁ ଦେଖେଇବି ଫାଷ୍ଟ। ତ ଦେଖିପାରୁଥିବେ ଏଇ ଶାଢ଼ୀଟା, ଏଇଟା ହେଲା ମୋର ଫାଷ୍ଟ, ମାନେ ମୁଁ ନିଜେ ମୋ ପାଇଁ କିଣିଥିଲି, ନିଜେ ହିଁ କିଣିଥିଲି। ତ ଏଇଟା ହେଲା ଆମର ମାନେ ପୁସ୍ତକ, ସରି, ହଁ, ପୁସ୍ତକ ମେଳା ନା କନ୍ଧମାଳ ମହୋତ୍ସବ ହେଉଥିଲା ଆମର ଏଠି ଫୁଲବାଣୀରେ। ତ ସେଇଠି ମୁଁ କିଣିଥିଲି ଏଇଟା। ତ କେତେ ଟଙ୍କା ଦେଇଥିଲି ମୋର ମନେ ନାହିଁ, କିନ୍ତୁ ମୁଁ ନିଜେ ମୋ ପାଇଁ ଏଇଟା ଫାଷ୍ଟ ଟାଇମ୍ କିଣିଥିଲି। ତ ଏମିତି ହିଁ ଏଇଟା ତା ବର୍ଡ଼ରଟା ଦେଖିପାରୁଥିବେ। ତ ଏମିତି କାମ ହେଇଛି ବର୍ଡ଼ରଟା। ଆଉ ମୋତି ବି ଲାଗିଛି ଏଠି, ମୋତି ମୋତି ଗୁଡ଼ାକ ସବୁ ଲାଗିଛି। ଆଉ ସୂତାରେ ସବୁ ଫୁଲ ଗୁଡ଼ାକ ହେଇଛି। ଆଉ ଧଡ଼ିଟା ଦେଖିପାରୁଥିବେ। ଆଉ ଧଡ଼ି ତାର ସେମିତି କିଛି ନାହିଁ ଖାସ୍, ବାସ୍ ଏମିତି ନର୍ମାଲି। ତ ଏଇଟା ଫାଷ୍ଟ ମୋ ଶାଢ଼ୀଟା ସରିଲା, ଏଇଟା ସରିଗଲା। ତ ଏହାର ବ୍ଲାଉଜ୍ ବି ଅଛି। ତ ମୋର ବ୍ଲାଉଜ୍ ସବୁ ନର୍ମାଲ ବ୍ଲାଉଜ୍ ମୁଁ ଦେଖାଉଛି ସେଥିପାଇଁ। ତାପରେ ଆସିଲା ମୋର, ତାପରେ ଦେଖିପାରୁଥିବେ ଏଇଟା ବହୁତ ଓଜନ ହେଉଛି। ଆଉ ଏଇଠି ଦେଖିପାରୁଥିବେ ପୁରା ଷ୍ଟୋନ୍ କାମ ହିଁ ହେଇଛି ସବୁ। ମାନେ ଏଇଟା ହିଁ ମାନେ କେତେ ମାନେ ଏତେ ହେଭି ପୁରା ଫୁଲ୍, ଏଇଟା ହିଁ ପୁରା ହେଭି ଅଛି ଏଥିରୁ ଧଡ଼ିଟା ଏଇଟା ଦେଖିପାରୁଥିବେ। ତ ଏଇଟା ହିଁ ବହୁତ ଓଜନ ହେଉଛି। ତ ଏଇ ଶାଢ଼ୀଟା ହେଲା ମୋର ମାନେ ନିର୍ବନ୍ଧ ବେଳେ ଆଣିଥିଲି ଆମ ଶାଶୁ ଘରେ, ଶାଶୁ ଘରେ। ତ ଏଇଟା ହେଲା ପୁରା ଦେଖିବେ ପୁରା ସ୍ଲାକ୍ସର ପୁରା ଏମିତି ଟାଣି ହେଇଯାଉଛି। ତ ମୋତେ ଭଲ ଲାଗେନି, ତ ମୁଁ ଏଇଟା କେବେ ପିନ୍ଧିନି, କେବଳ ମୋର ଏନଗେଜମେଣ୍ଟ ଯାହା ପିନ୍ଧିଥିଲି। ତ ଦେଖିପାରୁଥିବେ ଏଇଟା ବହୁତ ହେଭି ଅଛି। ତ ଏମିତି ହିଁ ଶାଢ଼ୀ ଏଇଟା। ଆଉ ତାର ତଳ ପଟେ ଦେଖିପାରୁଥିବେ, ଆଉ ଏଇଟା ତଳ ପଟର। ତ ଏଇଟା ବି ସବୁ ଏମିତି କାମ ହେଇଛି। ଆଉ ମୋତି ବି ଗୁଡ଼ାକ, ମୋତି ବି ମାନେ ମୋତି ବି ଲାଗିଛି ଏଠି। ଆଉ ଏ ଷ୍ଟୋନ୍ ଗୁଡ଼ାକ ବି କାମ ହେଇଛି, ଆଉ ସୂତାରେ ବି ସବୁ ହେଇଛି। ତ ବହୁତ ଓଜନ ଅଛି। ଆଉ ଏଇଟା ମାନେ ମୁଁ ନିଜେ ଯାଇକି ବାଛିଥିଲି। ତ ଏଇଟା ପଡ଼ିଥିଲା କେତେ 2000 ମାନେ କେତେ ଗୋଟେ, ମୋର ମନେ ନାହିଁ ଠିକ୍ସେ। ତ ଏଇଟା ମୁଁ ବି ଯାଇକି ନିଜେ ବାଛିଥିଲି। ଏଇଟା ବହୁତ ଓଜନ ହେଉଛି ଏଇଟା ହିଁ। ତ ମୁଁ କେବେ ବି ମାନେ ପିନ୍ଧି ପାରିନି ଏଇଟା, ତ କେବେ ପିନ୍ଧିବି ନାହିଁ। ଖାଲି ନିର୍ବନ୍ଧ ଦିନ ଆଣିଦେଇଥିଲି, ସେଦିନ ହିଁ ଟିକେ ମାନେ ଟ୍ରାଏ କରିକି, ମାନେ ଶାଶୁ ଶ୍ୱଶୁରଙ୍କୁ ଟିକେ, ମାନେ ଶାଶୁ ଶ୍ୱଶୁର ଗାଁରେ ଯେଉଁ ଆସିଥିବେ ଲୋକମାନେ, ତ ସେମାନଙ୍କୁ ଏମିତି ପ୍ରଣାମ କରିବା ପାଇଁ ବୋଲି ସେଇଟା ପିନ୍ଧିକି ଯାଇଥିଲି। ତ ବାସ୍ ସେ ଟାଇମ୍ରେ ଆଉ କେବେ ବି ପିନ୍ଧିନି। ତ ନେକ୍ସଟ ଦେଖିବା। ନେକ୍ସଟ ହେଲା ଏଇଟା। ତ ଏଇଟା ତ ଆପଣମାନେ ସମସ୍ତେ ଦେଖିଥିବେ, କାହିଁକିନା ମୁଁ ଏଇଟା ଡେଲି ମାନେ ପ୍ରାୟ ଟାଇମ୍ ପିନ୍ଧିକି ଭିଡ଼ିଓ କରୁଛି। ତ ଏଇଟା ସମସ୍ତେ ଦେଖିଥିବେ, ତ ଏଇଟା ଦେଖିବାକୁ ପଡ଼ିବନି ସେମିତି। କିନ୍ତୁ ଏଇଟା ବି ଦେଖିପାରୁଥିବେ ଷ୍ଟୋନ୍ କାମ ହିଁ ହେଇଛି ଏଇଟା ସବୁ। ଆଉ ଏ ତଳ ପଟେ ବି ତ ଦେଖିପାରୁଥିବେ। ତ ଏଇଟା ମାନେ ମୋତେ ଫାର୍ଷ୍ଟ ଟାଇମ୍ ହଜବେଣ୍ଡ କିଣି ଦେଇଥିଲେ, ମାନେ ମୋ ନିର୍ବନ୍ଧର ପୂର୍ବ ଦିନ, କାହିଁକିନା ମୋର ଶାଢ଼ୀ କିଛି ନଥିଲା। ତ ନିର୍ବନ୍ଧ ଦିନ ମୁଁ କ'ଣ ପିନ୍ଧିଥାନ୍ତି, ତ କିଛି ପିନ୍ଧିବା ପାଇଁ ନଥିଲା। ତ ମାଆର ଶାଢ଼ୀ ଗୁଡ଼ାକ ମାନେ ଏମିତି ନର୍ମାଲି, ମାନେ ତାର ସେ ତ ଏତେ ମାନେ ଡିଜାଇନ୍ ପିନ୍ଧେନି, ତ ସେଥିପାଇଁ ତାର ବି ଏତେ ଭଲ ଲୁଗା ନଥିଲା। ତ ଭାବିଲି କ'ଣ କରିବି, ତ ବାବୁ ଆସିକି ଏଇଟା କିଣି ଦେଇଥିଲେ ତ ଫାର୍ଷ୍ଟ ଟାଇମ୍। ତ କେତେ କ'ଣ ପ୍ରାଇସ୍ ଥିଲା ମୋର ମନେ ତ ପଡ଼ୁନି। ତ ଏଇଟା ତ ଆପଣମାନେ ଡେଲି ଦେଖୁଥିବେ, ମୁଁ ସବୁବେଳେ ପିନ୍ଧେ ଏଇଟା। ତ ଏଇଟା ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ ତଳ ପଟେ ବର୍ଡ଼ରଟା ଏମିତି। ଆଉ ଆପଣମାନେ ତ ସବୁବେଳେ ଏଇଟା ଦେଖିଛନ୍ତି, ଆଉ କ'ଣ ଖୋଲିକି ଦେଖେଇବି, ଆଉ ସେମିତି କିଛି ନାହିଁ, ବାସ୍ ଏମିତି ହିଁ। ତାପରେ ମୋର ହେଲା ଏଇଟା ବାହାଘର ବେଳେ ପିନ୍ଧିଥିଲି, ମାନେ ମୋ ବାହାଘର ବେଳକୁ ପୁରା ନର୍ମାଲି, କାହିଁକିନା ମାନେ ମୁଁ ଶୁଣିଥିଲି ବାହାଘରରେ ଯେଉଁ ଶାଢ଼ୀଟା ପିନ୍ଧାଯାଏ, ତ ସେ ଶାଢ଼ୀଟା ମାନେ କେବେ ବି ମାନେ ନିଜ ଦେହରେ ଏମିତି ମାନେ ନିଜେ ପିନ୍ଧିଲା ଟାଇମ୍ରେ ବା ନିଜ କେବେ ବି ଚିରିଗଲେ ଭଲ ନୁହଁ। ତ ସେମିତି କୁହନ୍ତି, ମୁଁ ଜାଣିନି ଠିକ୍ସେ। ତ ସେମିତି କହନ୍ତି। ତ ଭାବିଲି ମୁଁ ଯଦି ଏତେ ଦାମିକିଆ କିଣିକି କ'ଣ କରିବୁ, ଯଦି ବାହାଘର ବେଳକୁ ତ ସେଇଟା ପିନ୍ଧିବୁ, ଆଉ ସବୁବେଳେ ପିନ୍ଧିଲେ ବି ଯଦି ଚିରିଯାଏ ଦେହରେ ତା ଭଲ ନାହିଁ। ତ ସେମିତି କୁହାଯାଏ, ମୁଁ ବି କନଫର୍ମ ଜାଣିନି, କିନ୍ତୁ ସେଥିପାଇଁ ଭାବିକି ମୁଁ ପୁରା କମ୍ ଦାମରେ। ଆଉ ଏମିତି ବି ଯଦି ମୁଁ ଆମ ଘରୁ ବାହାରିଥାନ୍ତି କ'ଣ କଥା ଛାଡ଼, କ'ଣ କଥା ଏମିତି ଜାଣିନି, କିନ୍ତୁ ତ ସେଥିପାଇଁ ମୁଁ ଏଇଟା ପୁରା ନର୍ମାଲି ଆଉ ବହୁତ କମ୍ ଦାମ ବି ଆର। ତ ଏମିତି ହିଁ। ଆଉ ଏଇଟା ତା ଧଡ଼ିଟା ଏପଟେ ଏମିତି, ତ ଏମିତି ନର୍ମାଲି ଏଇଟା କମ୍ ଦାମରେ ହିଁ ଆଣିଛି। ତ ତଳପଟେ ବି ବାସ୍ ଏମିତି ତଳପଟେ ଏଇଟା କୁଞ୍ଚରେ ତାର ରହିବ ଏମିତିର। ତ ଏମିତି ହିଁ। ଆଉ ଏମିତି ବି ଆମର ଯେଉଁ ପ୍ରକାର ବାହାଘର ହେଲା ଯେ ମାନେ ଏତେ ହଡ଼ବଡ଼ରେ, ତ ସେଥିପାଇଁ ଏମିତି ଶାଢ଼ୀ ନହେଲେ ଭାବିଥିଲି ମୁଁ ମାନେ ଆଉ ଛାଡ଼, ତ ଯାହା ହେଇଛି ହେଇଛି। ଆଉ ଏହାର ପ୍ରାଇସ୍ ବି ବହୁତ କମ୍ ଥିଲା।
ପ୍ରାଇସ୍ କମ୍ରେ ଆଣିବାର କଥା ହେଲା, ମୁଁ ସେମିତି ହିଁ ଶୁଣିଥିଲି, କାହିଁକିନା ବାହାଘର ଶାଢ଼ୀ ମାନେ ଦେହ ଚିରିଲେ ଭଲ ନାହିଁ ନା, ଏମିତି ସେମିତି କ'ଣ କ'ଣ ଶୁଣିଥିଲି। ତ ଏତେ ରେଟ୍ରେ କାହିଁକି ଦାମିକା ଲୁଗା ନେବି? ତ ବାହାଘର ଦିନ ହିଁ ଥରେ ତାକୁ ପିନ୍ଧିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପୁରା କମ୍ ରେଟ୍ରେ ନେଲି ଆଉ ଏମିତି ନର୍ମାଲି ରେଟ୍ରେ ନେଇଗଲି। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ଜଣାଇବେ। ତ ଏଇଟା ମୁଁ କେବେ ପିନ୍ଧିବି ନଥିଲି, ଏବେ ଫାର୍ଷ୍ଟ ଟାଇମ୍, ମାନେ ନେକ୍ସଟ ଟାଇମ୍ ଏବେ ଥରେ ହିଁ ପିନ୍ଧିଥିଲି ଆଉ ମାନେ ଭିଡ଼ିଓ ଟିକେ ବନେଇଥିଲି। ତ ମୋ ବାହାଘର ପରେ ତ ଲକଡାଉନ୍ ହେଇଗଲା, ତ ତାପରେ ମୁଁ ଆଉ କ'ଣ କିଣିଛି? ତ ବାହାଘର ପରେ ଫାର୍ଷ୍ଟ ଟାଇମ୍, ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ଅନଲାଇନ୍ରୁ ମଗେଇଥିଲି। ତ କାହିଁକିନା ଲକଡାଉନ୍ ଥିଲା ଆଉ ଦୋକାନ ବଜାର ତ ଜମାରୁ ବି ଖୋଲୁନଥିଲା, ତ ମୁଁ ଅନଲାଇନ୍ରୁ ଶାଢ଼ୀଟା ମଗେଇଥିଲି ଏଇଟା। ତ ଦୁଇଟା କଲର୍ ଥିଲା ବାଲା ଏଇଟା ଶାଢ଼ୀ। ତ ଦେଖିପାରୁଥିବେ, ଏଇଟା କୁଞ୍ଚଟା ତାର କୁଞ୍ଚାରେ। ଆଉ ଏଇଟା ସବୁ ହେଉଛି ସୂତାର କାମ, ସୂତା କାମ। ତ ମାନେ ବହୁତ ମାନେ ଜମାରୁ ଭଲ ଲାଗେନା। ମାନେ ମୁଁ ଟିକେ ଦେଖିକି ଆଣିଲି, କିନ୍ତୁ ମୋ ଜମାରୁ ଭଲ ଲାଗୁନି, କାହିଁକିନା ମାନେ ଏହାର କୁଞ୍ଚଟା ଠିକ୍ସେ ପଡ଼ୁନି ଜମାରୁ, କାହିଁକିନା ଏତେ ବଡ଼ ବର୍ଡ଼ର ଅଛି ନା, ତ ଠିକ୍ସେ କୁଞ୍ଚ ବି ହେଉନି, ତ ଭଲ ଲାଗୁନି। ଆଉ ଏଇଟା ତାର, ଆଉ ଏଇଟା ତାର ପଣତ ଏଇଟା। ତ ଏଇଟା ବିଶେଷ ସେମିତି କିଛି କାମ ନାହିଁ, ତ ଏଇଟା ଖାଲି ସୂତାର କାମ ହିଁ ହେଇଛି, ଆଉ କିଛି ନାହିଁ। ଆଉ ଯେ କ'ଣ କ'ଣ ସବୁ ଲାଗିଛି ଏଇଟା, ତ ଏଇଟା ଷ୍ଟୋନ୍ ବି ନୁହଁ, ଜଷ୍ଟ ଏମିତି ସେ ଜରି ଇଏରେ ଲାଗିଛି। ତ ଏମିତି ହିଁ ଏଇଟା ଦୁଇ କଲର୍ ବାଲା। ତ ଏଇଟା ମୁଁ ଅନଲାଇନ୍ ଫାର୍ଷ୍ଟ ଟାଇମ୍ ମଗେଇଥିଲି, କେତେ 1500 ନା 1600 ନା କ'ଣ ଏମିତି ପଡ଼ିଥିଲା। ତ ଭଲ ଲାଗିଲା, ମଗେଇଥିଲି, କିନ୍ତୁ ୟାର ବର୍ଡ଼ର ଗୁଡ଼ାକ ବହୁତ ବଡ଼, ତ କୁଞ୍ଚ ଠିକ୍ସେ ପଡ଼ୁନି, ତ ଭଲ ଲାଗୁନି। ତ ଦେଖିପାରୁଥିବେ ଏମିତି ହିଁ। ତ ଆଉ ମୁଁ ଏସବୁ ଶାଢ଼ୀ ଗୁଡ଼ାକ ସବୁ ମାନେ ସବୁ ଜାଗାରେ ଗୋଟେ ଗୋଟେ ଫଟୋ ଦେଇଦେବି, ତ ଦେଖିବେ କେମିତି ଦେଖାଯାଉଛି। ଆଉ କେଉଁଟା ସବୁଠାରୁ ଭଲ ଲାଗିଲା, ତ ନିହାତି କମେଣ୍ଟ କରି ଜଣାଇବେ। ଆଉ ତାପରେ ମୋର ସାବିତ୍ରୀରେ ମୋତେ ବାବୁ ଫାର୍ଷ୍ଟ ଟାଇମ୍ ଦେଇଥିଲେ ଶାଢ଼ୀ, ତ ସେଇଟା ଏବେ ମୋ ପାଖରେ ନାହିଁ, ତ ମୁଁ ତା'ର ଫଟୋ ବି ଦେବି ଆପଣମାନଙ୍କୁ। ତ ସେ ଶାଢ଼ୀଟା ନାହିଁ। ତାପରେ ଆସିବା ଆମର ଏଇଟା ଶାଢ଼ୀ। ଏଇଟା ତ ମୁଁ ଡେଲି ପିନ୍ଧେ, ମାନେ ଯୁଆଡ଼େ ଗଲେ ବି ମୁଁ ଏଇ ସିମ୍ପଲ୍ ଶାଢ଼ୀ ପିନ୍ଧିକି ଯାଏ, ପୁରା ସିମ୍ପଲ୍ ଶାଢ଼ୀ ଦେଖିପାରୁଥିବେ। ତ ସିମ୍ପଲ୍ ସେ ମୁଁ ପ୍ରାୟ କିଣିନଥିଲି, ତ ଏଇଟା ମୋତେ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଦେଇଥିଲେ ଆମର କେବେ, ହଁ, ଦଶହରା ଟାଇମ୍ରେ ଦେଇଥିଲେ। ତ ଏମିତିରେ ଲକଡାଉନ୍, ତ ଏମିତି ଶାଢ଼ୀ ଦେଇଥିଲେ ଏଇଟା। ତ ଏମିତି କଥା। ଆଉ ଆପଣ ତ ଏଇଟା ଦେଖିଥିବେ, ତ ମୁଁ ଏଇଟା ଖୋଲୁନି ଆଉ ଜମାରୁ। ତାପରେ ଆସିଲା ମୋର ବାର୍ଥଡ଼େ। ଏଇଟା ମୋର ଜାନୁଆରୀ 18ରେ ମୋର ବାର୍ଥଡ଼େ ଥିଲା, ତ ଏଇଟା ମୋତେ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ହିଁ ଦେଇଥିଲେ। ତ ସେଇଟା ଦଶହରାରେ ଦେଇଥିଲେ, ତ ଏଇଟା ଦେଇଥିଲେ ଆମର ମୋ ବାର୍ଥଡ଼େରେ। ତ ବହୁତ ଭଲ ଲାଗେ ମୋତେ, ମାନେ ମୁଁ ନେଟ୍ର କେବେ ବି ମୋତେ ନେଟ୍ରୁ ପସନ୍ଦ ନାହିଁ, କିନ୍ତୁ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ତ ଏଇଟା ଦେଖିପାରୁଥିବେ, ତାର ମୁହଁଟା। ତ ଏଇଟା ଦେଖିପାରୁଥିବେ, ତ ସବୁ ଏଇଟା ସୂତାରେ ହିଁ କାମ ହେଇଛି, ତ ବହୁତ ଭଲ ଲାଗେ ମୋତେ ଏଇଟା। ଆଉ ମୁଁ ନେଟ୍ର କେବେ ବି ମାନେ ମୋତେ ଭଲ ଲାଗେନି ନେଟ୍ର କିଛି ଡ୍ରେସ୍ ହଉ ବା ଶାଢ଼ୀ, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ କିଛି ନାହିଁ, ଦେଖିପାରୁଥିବେ ଏଇଟା ହିଁ କୁଞ୍ଚ ତାର, କୁଞ୍ଚରେ ବାସ୍ ଏମିତି ହିଁ ରହିବ ଏଇଟା, ଆଉ କିଛି ନାହିଁ, ନର୍ମାଲି। ତ ଏଇଟା ଟିକେ କ'ଣ ଘିଅ କଲର୍ ବା କ'ଣ, ତ ଏମିତି କଥା। ତ ଏଇଟା ବି ମୋତେ ବହୁତ ଭଲ ଲାଗେ ଲୁଗାଟା, ଶାଢ଼ୀ କ'ଣ କହିବି। ଆଉ ଏଇଟା ବେଶୀ ଭଲ ଲାଗୁଛି, ତ ସୂତାରେ ହିଁ ସବୁ କାମ ହେଇଛି। ତ ଏଇଟା ମୋ ବାର୍ଥଡ଼େରେ ପ୍ରିନ୍ସିପାଲ୍ ମ୍ୟାମ୍ ଦେଇଥିଲେ, ଏ କଥା। ତାପରେ ଦେଖିପାରୁଥିବେ ଏଇଟା। ତ ଏଇଟା ହେଲା ମୋର ରଜରେ, ତ ରଜର ଶାଢ଼ୀ ଏଇଟା ମୋ ଦିଦି ଅନଲାଇନ୍ରେ ମଗେଇଥିଲା, ତ ମୋତେ ଭଲ ଲାଗିଲା। ତ ମୁଁ ଦିଦି ମାନେ ଯେଉଁ ଆସିଥିଲା ମୋ ପାଖକୁ, ଆମର ମାନେ ଗୁପଚୁପ୍ ଚାଲି ଯାଇଥିଲା ଦିଦି ସହିତ, ତ ସେଇଟା ଏଇଟା। ତ ୟାର ଧଡ଼ିଟା ଏଇଟା ଏମିତି, ବାସ୍ ଏମିତି ହିଁ ଏଇଟା ଦେଖିପାରୁଥିବେ, ପୁରା ମାନେ ସେ ଜଣା ପଡ଼ିଯାଉଛି ଠିକ୍ସେ, ଦେଖିପାରୁଥିବେ ଏମିତି। ତ ଏଇଟା ବି ବହୁତ ଭଲ ଲାଗୁଛି ମୋତେ। ଆଉ ତାର ତଳଟା ଦେଖିପାରୁଥିବେ, ବର୍ଡ଼ରଟା ବହୁତ ଭଲ ଲାଗୁଛି। ତ ଏ ବର୍ଡ଼ର ବହୁତ ଭଲ ଲାଗୁଛି ମୋତେ। ଆମ ବାହାଘର ତ ଲକଡାଉନ୍ କଟିଗଲା, ତ ଆଉ ଲୁଗା ଆଉ କ'ଣ ପାଇଁ କିଣିବୁ? ତ ସେମିତି କିଛି ଅକେଜନ୍ ହେଲେ ହିଁ ଲୁଗା ମାନେ ଲୁଗାପଟା କି ଯାହା ବି କିଣାଯାଏ। ତ ଏମିତିରେ ତ ସବୁ ଲକଡାଉନ୍ ପାଇଁ ବନ୍ଦ, ପୂଜା ପର୍ବପର୍ବାଣୀ ସବୁ ବନ୍ଦ ଏମିତିରେ ବି। ତ ସେତିକିରେ ବି ଯାହା ଯେମିତି ଯେତିକି ଅଣା ହେଇଛି ଅଛି, ଆଉ କିଛି ଗାଁରେ ବି ଥିବ ମୋର କେତେ। ତ ଏମିତି କଥା। ଆଉ ମାନେ ଘର ପୁରା ଅବସ୍ଥା ହେଇଗଲା, ତ ଏ ଲୁଗା ସବୁ ଚଉତିକି ରଖିବାକୁ ପଡ଼ିବ। ବେନିଟି ଏଇଠି।
ମାଉସୀର।
ନେବୁ ଝିଅ? ଏଇଟା ମୋର ନେବୁ?
ନେବି।
ମୋର ନେବୁ ଝିଅ? ଏଇଟା ତମର? ତମର? ଆଉ ମୋର କାଇଁ? ମୋର ଏଇଠି ଦେଖିଦେଲୁ, ନେବୁ?
ନେବୁ?
ନେବି, ନେବି।
ନେବୁ ଝିଅ?
କାଇଟାରେ?
କ'ଣ?
ଫଟୋ।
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 ଝିଅ, ବାପା କାଇଁ? ବାପା ଗଲେ ଗାଁ। ବାପା କାଇଁ ତୋର? ଆ ଦେଖ, କାଇଁ କାଇଁ ଆସିନାହାନ୍ତି? କାଇଁ ପଳେଇଲେ? ପଳେଇଲେ କୁଆଡ଼େ? ନୂଆ ମା ଆଣିଗଲେ, ନୂଆ ମା। ନୂଆ ବାବା, ବାବା କାଇଁ? ବାବା ଝିଅ କାଇଁ ଦେଖେ ତ। ହେମା, ବାବାରେ ବାବାରେ, ପୁରା ବ୍ୟସ୍ତ।
ଚପଲ।
ପୁରା। ଝିଅ, କିଏ ଆସିଲା?
ବାବା, ବାବା।
କିଏ ଆସିଲା ଝିଅ? ହଁ, ଗୁଡଲି କିଏ? ବାବା କାଇଁ? ବାବା କାଇଁ ଆଇଲେ? ଦେଖୁଛୁ, ରହିବ ନାହିଁ ଆଜି? ରହିବ, ଏଠି ରହିବ। ହଁ ହଁ, କ'ଣ କହୁଛୁ? ଯିବ? ଦେଖେ ଦେଖେ ଦେଖେ, ପୁରା ବ୍ୟସ୍ତ।
ରହିବି ମାଉସୀ, ତୁ ଯା।
ଯା ଯା, ମାମା ରହିବ, ଯା।
ହଁ, ଚାଲେ, ବାବାକୁ ଡାକେ, ଆସେ ବୋଲେ।
ମ୍ୟାଡ଼ାମ ନମସ୍କାର। ଆସିଲ ନାଇଁ ଘରକୁ? ଯା, ଆ ଆସେ ମା ଆଇବ ନାଇଁ, ମା ଆଇବ ନାଇଁ। ଯା।
ଆମେ ରହୁଛି।
ଯା ଯା। ଆସି ଆସି ଦେଖେ ଝିଅ, ରହିଲା ମା, ରହିଲା ଏଠି। ଗୁଡଲି, ଗୁଡଲି, ଦେଖି ଆଡ଼େ ଏଇ। ହୁଁ ହୁଁ ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିଥିବେ ଆଜିର କିଛି ନାହିଁ ସେମିତି ଭିଡ଼ିଓ। ତ ଆଜି ହେଲା ଆମର, ମୁଁ ଯାହା ମୋର ପାଖରେ ଥିଲା, ଯାହା ଶାଢ଼ୀ ବି ଥିଲା, ସବୁ ଦେଖେଇଲି ଆପଣମାନଙ୍କୁ। ଆଉ କିଛି ଗାଁରେ ଅଛି, ତ ଏମିତି କଥା। ତ ଏବେ ଆସିଥିଲେ ମୋ ଆମ ଗାଁର, ମାନେ ଆମ ଗାଁର ଝିଅଟା ଆସିଥିଲା। ତ ସେ ବାହା ହେଇଛି ଏଠି, ଆମ ବଲସ୍କ ପାଖରେ ଆମର ବାହା ହେଇଛି। ତ ଏଠି ଫୁଲବାଣୀ ଆସିଥିଲା, କ'ଣ କାମରେ ଆସିଥିଲେ ବୋଧେ, ତ ଆସିଥିଲା ଏଠିକି। ତ ତା ଝିଅର କଥା ଗୁଡ଼ାକ ବହୁତ କ୍ୟୁଟ୍ ଲାଗୁଥିଲା, ତ ଭାବିଲି ଟିକେ ଭିଡ଼ିଓ କରିଦିଏ, ତ ଭିଡ଼ିଓ କରିଦେଇଛି। ତ ଦେଖିବେ ଆପଣମାନେ, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ମୋ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ତ ଏକ୍ଜାମ୍ ସରିଲା ଗୋଟେ, ତ କାଲି ତ ରବିବାର, ଆଉ କାଲି ହେଲା ଅଗଷ୍ଟ 15। ତ କାଲିର ବି କିଛି ସ୍ପେଶାଲ୍ ଭିଡ଼ିଓ ହେବ, ଦେଖିବା ଭାବୁଛି। ତ ଦେଖିବା କ'ଣ ହେବ କାଲି। ତ ରହିଲି, ଟାଟା, ବାଏ ବାଏ, ଆଉ love you all. Hello, good evening. ତ ଏବେ ଟାଇମ୍ ହେଲାଣି ମାନେ ସମାନ 8:10 ହେଇଗଲା। ତ ମୁଁ ଭିଡ଼ିଓ ଏବେ ଏଡ଼ିଟ୍ କରୁଥିଲି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା, ମାନେ 20 ମିନିଟ୍ ପରେ ହେଇଗଲା। ତ ଭାବିଲି ପାର୍ଟ 1, ପାର୍ଟ 2 କରିକି ଦେବି। ତ ଶାଢ଼ୀର ଯେଉଁ ସବୁ ଭିଡ଼ିଓ ବନେଇଥିଲି, ତ ବହୁତ ଲଙ୍ଗ୍ ହେଇଗଲା, ସେଥିପାଇଁ ବୋଲି ମୁଁ ମାନେ ଅଧା ଡିଲିଟ୍ କରି, ମାନେ ଅଧା ଡିଲିଟ୍ କରିଦେବି, ଆଉ ନେକ୍ସଟ ଭିଡ଼ିଓରେ ତାକୁ ଦେବି ପାର୍ଟ 2ରେ। ତ ଏଇଟା ପାର୍ଟ 1 କରିକି ଦେବି, ପାର୍ଟ 2ରେ ଆଉ ଗୋଟେ ଦେବି। ନାଇଁ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ମୋତେ ଏତେ ଲଙ୍ଗ୍ କଲେ ଭଲ ଲାଗିବନି, ତ କି ମାନେ କେହି ବି ଦେଖିବା ପାଇଁ ବି ମାନେ ଇଚ୍ଛା କରିବେନି ଏତେ ସମୟ, ତ ସେଥିପାଇଁ ମୋତେ ଭଲ ଲାଗିଲାନି। ତ ମୁଁ ଆଉ ଥରେ ତାକୁ କାଟିଦେଲି। ତ ପାର୍ଟ 1 ଏଇଟା ହେବ, ଆଉ ପାର୍ଟ 2 ସେକେଣ୍ଡ ଟାଇମ୍ ଦେବି। ତ ବାଏ ବାଏ ଆଉ ଗୁଡ଼୍ ନାଇଟ୍। ତ ଯାଉଛି ମୁଁ ବି ରୋଷେଇ ଷ୍ଟାର୍ଟ କରିବି, ଆଉ ଆପଣମାନେ ବି ରୋଷେଇ କରୁଥିବେ ଏବେ। ତ ସନ୍ଧ୍ୟା 8ଟା, ତ କାଲି ଦେଖା ହେବ।